ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦି ପହଞ୍ଚିପାରିବ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଆପଣମାନେ ବହୁତ ସାରା ଏନ୍ଜୟ କରିପାରିବେ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ବୁବୁମାନ କ୍ରିସ୍ ଏକ୍ସପ୍ରେସ୍କୁ। ଆଉ ସମସ୍ତେ ବୁବୁମାନ କ୍ରିସ୍ ଏକ୍ସପ୍ରେସ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ଭିଡ଼ିଓ ଭଲ କରିବା ପାଇଁ ଆମକୁ ସପୋର୍ଟ କରନ୍ତୁ। ଆଉ ଯେତେ ମାତ୍ରାରେ ମୋ ଭିଡ଼ିଓ ଆପଣମାନେ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ମୋତେ ବି ଭଲ ଲାଗିବ, ଆପଣମାନଙ୍କ ଭିଡ଼ିଓ ଭଲ ଭଲ ପହଞ୍ଚିବା ପାଇଁ, ଭିଡ଼ିଓ ବି କରିବା ପାଇଁ ଭଲ ଲାଗିବ। ସେଥିପାଇଁ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଏବେ ମୁଁ କ'ଣ କରୁଛି, ଏବେ ରୋଷେଇ ବାସ ସବୁ ସରିଗଲାଣି। ଆଉ ଚାଲନ୍ତୁ, ରୋଷେଇବାସ କ'ଣ ସବୁ ସାରି ସାରିଲିଣି ଦେଖିବା। ଆପଣମାନେ ଜାଣିଥିବେ, ଏବେ ହେଉଛି 3 ଦିନ ହେଲା ବହୁତ ବର୍ଷା ପାଗ ଦେଇଛି। ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆଉ ବର୍ଷା ପାଗରେ ଆଜି କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ କାମ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ବି ସେୟାର କରୁଛି। ଏବେ ଏଠି ଡାଲି ବସେଇ ସାରିଛି। ଡାଲି ଜିରା ଗୁଣ୍ଡ ପକେଇଲି, କାହିଁକିନା ପୁଅ ଖାଇବ, ସେଥିପାଇଁ ଲଙ୍କା ପକେଇନି, ଗୋଟା ଲଙ୍କା ଖାଲି ପକେଇଦେବି। ଡାଲି ବହଳିଆ ଲାଗିଛି, କାହିଁକିନା ମୋତେ ପାଣିଆ ଡାଲି ଖାଇତେ ଭଲ ଲାଗେନି। ମୋତେ ଅତି ବହଳିଆ ଡାଲି ଖାଇତେ ଭଲ ଲାଗେ, ପାଣିଆ ପାଣିଆ ହେଲେ ମୋତେ ଜମା ବି ଭଲ ଲାଗେ। ଦେଖନ୍ତୁ, ଢାଳିଦେବା, ସରିଗଲା ରୋଷେଇ। ଏଟା ହେଉଛି ଡାଲି, ଏଟା ହେଉଛି ଭଜା, ଏଟା ହେଉଛି ଭେଣ୍ଡି ଚଚଡ଼ି। କେମିତି ମୋ ତରକାରୀ ସବୁ ଦେଖାଯାଉଛି କହିଛି। ଦେଖନ୍ତୁ, ଡାଲି, ଏଟା ହେଉଛି ଭଜା, ଭଜାଟା ଭଜା ଦେଖନ୍ତୁ, ଏଟା ଡାଲି, ଏଟା ହେଉଛି ଭେଣ୍ଡି ଚଚଡ଼ି। ଆଜିର ଆଇଟମ୍। ଏଟା ରୋଷେଇ ଘର ପୁରା ପରିଷ୍କାର, ମୋ ସବୁବେଳେ ପରିଷ୍କାର ପରିଚ୍ଛନ୍ନ, ଆପଣମାନେ ଜାଣିଥିବେ। ଏଠି ଚୁଲିରେ ପାଣି ପଶିଯାଇଛି, ବର୍ଷା ପାଗରେ ଓଦା ହେଇଯାଇଛି ଚୁଲି। ଯେହେତୁ ଚୁଲିରେ ରୋଷେଇ କରିହେଉନି, ସେଇଥିପାଇଁ ସେଠି ରୋଷେଇ କରିବା କଥା। ଇଏ ହେଉଛି ଆଜି ଏକା ଏକା ଭିଡ଼ିଓ। ବର୍ଷା ପାଗ ଜାଣିଥିବେ, ଆଜି ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା ପାଗ ଆପଣମାନେ ସାଙ୍ଗମାନେ ଜାଣିଥିବେ। 3 ଦିନ ହେଲା ବହୁତ ବର୍ଷା ହେଉଛି। ଆଜି ଟିକେ ଖରା କରୁଛି, ତଥାପି ବର୍ଷା ଢାଳୁଛି। ଆଉ ଆଜି ସୁନୁ ନାହିଁ, ସୁନୁ ଯାଇଛି କେଉଁଠିକି ନା ବୁଲିବା ପାଇଁ ଯାଇଛି, ବୋଉଙ୍କ ସହିତ ବୁଲିବା ପାଇଁ। ମୁଁ ରୋଷେଇ କରିମି ଯେହେତୁ, ସେଥିପାଇଁ ବୋଉ ତାକୁ ବୁଲେଇତେ ନେଇଯାଇଛନ୍ତି। ଆଉ ଆସିଲେ ଆପଣମାନଙ୍କ ସହିତ ତାକୁ ଦେଖେଇବି। ଏବେ ଯାଉଛି ମୁଁ ଭିଡ଼ିଓ ଏଡ଼ିଟ୍ କରିମି। ଆଜି ଭିଡ଼ିଓ ପୋଷ୍ଟ କରିବା ପାଇଁ ମୁଁ ଏଡ଼ିଟ୍ କରିନି, ଯାଉଛି ଏଡ଼ିଟ୍ କରିବି ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ଏବେ ହେଉଛି ଆଜି ମୋର ଗୋଟେ ବଢ଼ିଆ ଜିନିଷ ଖାଇବା ପାଇଁ ଆସିଛି, ଆପଣମାନଙ୍କୁ ଦେଖାଉଛି। ଆଉ ସେ ଆଜିର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଲାଷ୍ଟକୁ ଜଣାନ୍ତୁ। ଭିଡ଼ିଓଟି ଦେଖିସାରି ମୋତେ ଲାଷ୍ଟକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା। ସେଥିପାଇଁ ମୋ ଭିଡ଼ିଓ ସମସ୍ତେ ସପୋର୍ଟ କରନ୍ତୁ ପ୍ଲିଜ୍। ମୋ ହାତ ଯୋଡ଼ି କହୁଛି, ମୋ ଭିଡ଼ିଓଟିକୁ ସପୋର୍ଟ କରି ଚାଲନ୍ତୁ। ମୁଁ ଆଗକୁ ଭଲ ଭିଡ଼ିଓ କରିବା ପାଇଁ ମୋତେ ସପୋର୍ଟ ନିହାତି ଆପଣମାନଙ୍କର ଆବଶ୍ୟକ। ସେଥିପାଇଁ ଆପଣମାନଙ୍କ ମୋ ଏତିକି ଅନୁରୋଧ, ମୋତେ ସପୋର୍ଟ କରନ୍ତୁ। ଆଗକୁ ମୁଁ ଭିଡ଼ିଓ ଆଗକୁ ନେଇକି ଯିବା ପାଇଁ ମୋତେ ଏତିକି ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ସେ ଫେଭରେଟ୍ ଜିନିଷଟି କ'ଣ ମୁଁ ଖାଇବା ପାଇଁ ମନ କରିଛି। ମୋ ଫେଭରେଟ୍ ଜିନିଷ ଆକ୍ଚୁଆଲି ୟା ଯେଉଁ କଦଳୀଟା ଅଛି, ଆଗେ ମୋର ଫେଭରେଟ୍। ତାପରେ ସେଉ ବୁନ୍ଦିଆ, ସେଉ ବୁନ୍ଦିଆ, ଆପେଲ୍ ଅଛି। ଆପେଲ୍ଟା ମୋତେ ପସନ୍ଦ ନୁହେଁ, କଦଳୀ ଆଉ ସେଉ ବୁନ୍ଦିଆ ମୋର ବହୁତ ଫେଭରେଟ୍। ଏଇ ଦେଖନ୍ତୁ, ଏଇଟା ଆଜି ଖାଇବି। ଏଇଟା ହେଉଛି ଫ୍ରିଜ୍ ଉପରେ ରଖିଛି। ଫ୍ରିଜ୍ଟା ଖରାପ ହେଇଯାଇଛି। ଦେଖନ୍ତୁ, ଫ୍ରିଜ୍ ପୁରା ଖରାପ ହେଇଯାଇଛି। ଫ୍ରିଜ୍ରେ ଲାଇଟ୍ ଆସୁନି। ଆ ଭିତରେ ଏଇଗୁଡ଼ାକ ରହିଛି, ଖୋଲା ହେଇନି, ଆଉ କିଛି ନାହିଁ। ଆଉ ଏଇଟା ଫ୍ରିଜ୍ ପୁରା ଖରାପ ହେଇଯାଇଛି, ସେଥିପାଇଁ ରହିଛି, ପଡ଼ିଛି। ଆଉ ଏଠି ବର୍ଷା ପାଗରେ ଆପଣମାନେ ସାଙ୍ଗମାନେ ଜାଣିଥିବେ, ବର୍ଷା ପାଗରେ ଶୁଖିବା ପାଇଁ ଲୁଗାପଟା ବହୁତ ହଇରାଣ। ଆଉ ସୁନୁ ଖଣ୍ଡକ ମୋତେ ବହୁତ ଲୁଗାପଟା ସଫା କରିବା ପାଇଁ ଦେଖୁଛି। ଦେଖନ୍ତୁ, ତାର ଏଇ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ସଫା କରାହେଇଛି। ଆଉ ଏଇ ଗୋଟେ ସାଙ୍ଗମାନେ ମୁଁ ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ। ଏଗୁଡ଼ାକ ଦେଖନ୍ତୁ, ଏଟା ସବୁ ମୁଁ ବନେଇଛି।
ଆଉ ଏଠି ସୁନୁର ଫଟୋ ନେଇକି, ସୁନୁ ଦେଖନ୍ତୁ, ସୁନୁ କେତେ ଗୁଲଗାଲ ଥିଲା, ଏବେ ପୁରା ନଡ଼ୁ ହେଇଯାଇଛି ତା ଦେହ ଖରାପ ହେବାରୁ। ଆଉ ସୁନୁର ଏଠି ସବୁ ଲୁଗାପଟା ପୁରା ପରି ଶୁଖା ହେଇଛି ଏ ମୁଣ୍ଡ ପର୍ଯ୍ୟନ୍ତ। ଆଉ ଏଠି ମୋ ଲୁଗାପଟା ଦେଖନ୍ତୁ। ମୋ ରୁମ୍ ପୁରା ପରିଷ୍କାର ଥିବ ସବୁବେଳେ, କେତେ ଅପରିଷ୍କାର ମୋ ରୁମ୍ ରଖେନି, ମୋତେ ପସନ୍ଦ ନୁହେଁ ଅପରିଷ୍କାର ଜିନିଷ। ଆଉ ଏବେ ବର୍ଷା ହେଇକି ପୁରା ଦାଣ୍ଡ ଫାଣ୍ଡ ଓଦା। ଦେଖ, ମୋ ରୁମ୍ରେ କେଉଁଠି ପରେ ଅପରିଷ୍କାର ଥିବନି। ବର୍ଷା ପାଗ, ବର୍ଷା ହେଉଛି। ଏଠି ଗାଡ଼ିକି ଢାଙ୍କିକି ରଖିଦେଇଛି ମୁଁ, କାହିଁକିନା ଇଏ ନାହାନ୍ତି ନା, ଗାଡ଼ିକି ଗାଡ଼ି କିଛି ହେଉନି ରହିକି ଖାଲି ନଷ୍ଟ ହେବା ଅପେକ୍ଷା ମୁଁ ଏତେ ଗୋଟେ ସାର୍ଟଟେ ଢାଙ୍କି ଦେଇଛି। ଯେହେତୁ ମୋ ଗାଡ଼ି, ମୁଁ ଟିକେ ଯତ୍ନ ନେବା ନିହାତି ଆବଶ୍ୟକ। ଆଉ ଏଠି ଲୁଗା ଶୁଖା ହେଇଛି ସବୁ, କାହିଁକିନା ବର୍ଷା ହେଉଛି, ଲୁଗା ଗୁଡ଼ାକ ଏଇଠି ପକାଇବା ପାଇଁ ପଡ଼ୁଛି। ଏଠି ମୋ ଲୁଗା ଶୁଖିଛି, ଏଠି ବୋଉଙ୍କ ଲୁଗା ଶୁଖିଛି। ଆଉ ଏଠି ଠାକୁର ଘର, ଆପଣମାନେ ତ ଜାଣିଥିବେ, ମୁଁ ଘର ଦେଖିଥିଲି ଆପଣମାନଙ୍କୁ। ଆଉ ଏଇଠି ଶୋଇତେ ପଡ଼ୁଛି, କାହିଁକିନା ମୋ ରୁମ୍ ଫ୍ୟାନ୍ଟା ଖରାପ ହେଇଯାଇଛି, ମୋତେ ଏଇଠି ଶୋଇତେ ପଡ଼ୁଛି, ସେଥିପାଇଁ ଏଇଠି ଫ୍ୟାନ୍ଟା ଚଲେଇଛି। ଆଉ ମୋର ରୁମ୍ ଫ୍ୟାନ୍ ଖରାପ ହେଇଯାଇଛି, ଫ୍ରିଜ୍ ଖରାପ ହେଇଯାଇଛି, ଆଉ ଟିଭି ବି ଖରାପ ହେଇଯାଇଛି। କେମିତି ହେଇଯାଇଛି କେଜାଣି, ଟିଭି ବି ଖରାପ ହେଇଯାଇଛି। ଆଉ ଇଏ ବାବା। ଆଉ ଏଠି ତ ଦେଖିଥିବେ ମାନେ ଆମେ ବୋଉ, ମୁଁ, ବାବା। ଆଉ ଏବେ ଟାଇମ୍ ହେଇଛି 11ଟା। ଆଉ ଏଇଟା ବି ମୁଁ ବୁଣିଛି ମୋ ହାତରେ, ଦେଖନ୍ତୁ, ଏଇଟା ବି ମୋ ହାତ ବୁଣା। ଆଉ ସୁନୁ ଆସନ୍ତୁ, ଆପଣମାନଙ୍କୁ ମୁଁ ତା ସହିତ ଭେଟ କରେଇବି। ଏବେ ଭିଡ଼ିଓ ଟିକେ ଏଇଠି ରଖୁଛି। ବାବା, ଏଠି କ'ଣ କରୁଛୁ? ବାବା ବି, ବାବା, ତୁ କ'ଣ କରୁଛୁ?
ତାସ କହିଦି, ତାସ।
ତାସ ଖେଳୁଛୁ ତ? ତାସ ଦେଖେଇଦେନି, ତାସ ଦେଖେଇଦେନି, ତାସ ଦେଖେଇଦେନି। କାଇଁ?
ଦେ।
ହେଇ ତାସ। ନଣ୍ଡୁ ମୁଣ୍ଡୁ, ଏ ନଣ୍ଡୁ ମୁଣ୍ଡୁ, ଆମ ଗାଡ଼ି କାଇଁ? ଶୁଣ, ଆମ ଗାଡ଼ି କାଇଁ? ଆଉ ତୋ ଗାଡ଼ି କାଇଁ? ତୋ ଗାଡ଼ି, ତୋ ଗାଡ଼ି କେଉଁଠି ଅଛି? କେଉଁଠି ତୋ ଗାଡ଼ି ଆଣିବୁ ଜାଣି? ତୋ ଗାଡ଼ି କେଉଁଠି ଅଛି ଆଣିବୁ ଜାଣି? ସେଠି କେଉଁଠି ତୋ ଗାଡ଼ି? ତୋ ଗାଡ଼ି କେଉଁଠି ଅଛି ଆଣିବୁ ଜାଣି? ତୋ ଟ୍ରାକ୍ଟର, ତୋ ଗାଡ଼ି କାଇଁ? ଟ୍ରାକ୍ଟର କହିଲେ ବୁଝିବ, ତା ଗାଡ଼ି କହିଲେ ବୁଝିବ। ନା। ରୁଟି କରିବା, ରାତି ପାଇଁ ପ୍ରସ୍ତୁତି କରିବା। ଆଉ ସନ୍ଧ୍ୟାବେଳେ ପୁଅ କିଛି କରେଇ ଦେଉନି, ସେଥିପାଇଁ ମୁଁ ଆଗେ ଜଲ୍ଦି ଜଲ୍ଦି ରୁଟି କରିଦେଉଛି। ସନ୍ଧ୍ୟା ପୂର୍ବରୁ ରୁଟି କରିଦେଉଛି, ସେ ଆଉ ରାତି ଆମେ କିଛି କରେଇଦେବନି। ଏଇଠି ଗୋଟେ ବିଲେଇ ଆମର ଅଛି, ଏଇଠି ଫୁଟି ଯାଇଛି, ଟିକେ ପଶି ଯାଇ ସବୁ ଶୁଖୁଆ ଗୁଡ଼ା ସବୁ ଖାଇଦେଇଛି। ଏବେ ଅଟା ଆଣିତେ ଯିବା, ଅଟା ଆଣିକି ଅଟା ଚକୁଡ଼ିବା। ତ ଟ୍ରାକ୍ଟର କାଇଁ ଲୋ? କାଇଁ ତ ଟ୍ରାକ୍ଟର ହଜିଗଲା? ତ ଟ୍ରାକ୍ଟର ହଜିଗଲା। ବୁଲତେ ଯିବୁନୁ କି ତୁ? ହେ ଭାଙ୍ଗିଦେଲା, ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା।
ହଁ, ପଇସା ପଠେଇବୁ।
ସେ କାନୁଆ ନେନେ ସିନା ପକେଇଦେ, ମୋ ବହିରେ ପକେଇବ, ମୋ ବହି ସେ।
ପଡ଼ିବ। ଓହୋ, ବାଜିଗଲା କୋଉଠି ଏଇଟା?
ଆସ, ଡ୍ୟୁଟି ଯିବେ କାଲିଠୁ, ଆଜିଠୁ।
ଆଜି ରାତି।
ଆଜି ଯିବେ ସେଠି, କ'ଣ ସେ କହୁଛନ୍ତି ଦେଖି, ସେ କହିବେ ଯଦି ଡ୍ୟୁଟି କରତା ଅଛି କରିବେ, ନହେଲେ କାଲି। ବାବା ବଦମାସ ହଉଛି। ଭାଇ ପଳେଇଲା, ଭାଇ, ଭାଇ, ଭାଇ ପଳେଇଲା। କହୁଛି ଖୋଲିଦିଅ ଗେଟ୍। ଏଇଠି ସବୁ ଲୁଗା ଗୁଡ଼ା ଏବେ ଶୁଖେଇନି ଧୋଇକି, ବର୍ଷା ପାଗର। ଏଠି ମା ପୁଅ ଶୋଇଛନ୍ତି। ବିଛଣା ଦେଖନ୍ତୁ ଅବସ୍ଥା।
ବୋଉ ସୁନୁ ଚାଲିଲେ ଖେଳିବା ପାଇଁ।
ଗୋଟେ ଜାଗାରେ ଲାଗି ତାକୁ ବିରକ୍ତ ଲାଗୁନି। ଯିବା।
ବାବା କୋଉଠି ଯିବେ? ଏ ପିମ୍ପୁଡ଼ି ଚଢ଼ିଗଲେ। ପୁରା ଗୁଡ଼ ସାରା ଭର୍ତ୍ତି ହେଇଗଲେ। କାଟ କାଟ, ଓ ଗାଣ୍ଡି ପଟକୁ ପଳେଇବା, ଚଢ଼ିଯିବେ। ସେ ବସି ପଡୁଛି ଯାହା। ଏପଟ ପଛପଟ, ପଛପଟ, ହଁ ସେଇପଟ।
ରହିଥା, ଏ ଠିଆ, ମୁଁ ଝାଡ଼େ ଖାଲି କୁଣ୍ଡେ ହବ। ଯିବା ଯିବା, ଆଣି ଆଣି ଝାଡ଼ି ଦିଏ, ଆହୁରି ଝାଡ଼ି ଆଡ଼ି ଲାଗିଛି।
ସେ ଭିତରକୁ ଚଢ଼ି ଯାଇଛନ୍ତି। ପିମ୍ପୁଡ଼ି ଗୁଡ଼ା ଯାହା ହଉଛନ୍ତି। ହଉ ଯା ଯା, ଏବେ ଯା। ତମେ ଜୁତା ପିନ୍ଧ, ସେ ପୁଣି ଓହ୍ଲେଇ ପଳେଇବ।
ତୁ ଜୁତା ନେବୁ ନା?
ନା ନା, ସେ ପିନ୍ଧିବନି। କାଦୁଅ କୋଉଠି ଖସରି ପଡ଼ିବ। ହଉ ଯା ଯା, ଉଠୁ ଉଠୁ। ଏଇ ପୁଣି ପିମ୍ପୁଡ଼ି, ପୁଣି ପିମ୍ପୁଡ଼ି, ପୁଣି ପିମ୍ପୁଡ଼ି।
ରହିଥା, ମୁଁ ଠିଆ ହୁଏ ତ ଏଇଠି ଠିଆ ହୋ। କାଟଲ କାଟଲ କାଟଲ।
ଚାଲିଲେ ବୋଉ ସେ ବୁଲିବା ପାଇଁ। ଏବେ ବର୍ଷା ପ୍ରବଳ ହେଉଛି ଆଉ ଅଟା ଦଳିକି ଗୁଲା କରୁଛି ରୁଟି କରିବା ପାଇଁ। ରୁଟି ବେଲା ସରିଗଲା। ଏବେ ହେଉଛି ରୁଟି ପ୍ରସ୍ତୁତ କରିବା। ଏଠି ରୁଟି ବେଲିକି ପ୍ରସ୍ତୁତ ସରିଛି। ଏଠି ତାୱା ବସେଇ ଦେଇଥିଲି ଆଉ ତାୱା ତାତିଗଲାଣି, ରୁଟି ପକେଇବା। ହଁ, ଦେଖନ୍ତୁ ପୁରା ବର୍ଷା ହେଇକି କ'ଣ ଦେଖାଯାଉଛି ନଜାରା ପୁରା। ବର୍ଷା କେଡ଼େ ଜୋରେ ବର୍ଷା ହେଉଥିଲା। ଆଉ ଆକାଶ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ୱାଓ, କେଡ଼େ ସୁନ୍ଦର ଲାଗୁଛି ନା ଆକାଶ। ଆପଣମାନଙ୍କୁ ବାହାରକୁ ଗଲେ ଆକାଶ ଦେଖେଇବି, ମାନେ ଛାତ ଉପରକୁ ଗଲେ ଦେଖେଇବି। ଏବେ ରୁଟି ପ୍ରସ୍ତୁତ କରିଦିଏ, ତାପରେ ଯୁଆଡ଼େ ଯିବା। କମ୍ ତାତିଛି, ଚାଲନ୍ତୁ ମୁଁ ବାଡ଼ି ପଟକୁ। ହଁ, ଦେଖିବା। ୱାଓ, କେଡ଼େ ସୁନ୍ଦର ଦେଖାଯାଉଛି ଆକାଶ। ସୁନ୍ଦର ବର୍ଷା ପଡ଼ୁଛି ପାଣି ଟପ୍ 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 ଟପ୍। ରୁଟି ପକେଇ ଦେଇ ଆସିଥିଲେ। ହଁ, ଆଗେ ଲାଗିଗଲା ରୁଟିଟା।
ଯେହେତୁ ରୁଟିଟା ପୋଡ଼ିଗଲା, ହେଲାନି। ଦେଖନ୍ତୁ, ରୁଟି କେତେ ସୁନ୍ଦର ଫୁଟିଛି। ଆପଣମାନେ ରୁଟି କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି ଯୋଡ଼ି ହେଉଛି। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇଥାନ୍ତୁ। ଏବେ ରୁଟି ପ୍ରସ୍ତୁତ ହେଇଗଲା। ୟା ଉପରେ ଏଇ ଯେଉଁ ରୁଟି ସେକାକୁ ୟା ଉପରେ ରଖିଦେନି, ଏମିତି ହେଇଗଲା। ରୁଟି ସରିଗଲା, ରୁଟି ହେଇଗଲା। ଆଉ ଏଠି ରଖିଦେନି ଧୋଇବା ପାଇଁ। ଏବେ ଆଉ ଏଠି ଗରମ ପାଣି କରିକି ରଖିଛି, ପୁରା ଗରମ ଅଛି। କୁଳୁ କୁଳୁ କରିମି, ମାନେ ତଣ୍ଟି ପୁରା ଥଣ୍ଡା ହେଇଯାଇଛି ଯେ 15 ଦିନ ହେଲା ତଣ୍ଟି ପୁରା ବଥା ଆଉ ଫୁଲିଥିବ ଜଣାପଡ଼ୁଥିବ। ମୋ ତଣ୍ଟି ମୋତେ ଫୁଲିଲା ଭଳିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନାହିଁ ମୁଁ କହିପାରିବିନି। ଆଉ ତଣ୍ଟି ପୁରା ବଥା, ଆଉ କୁଳୁ କୁଳୁ କରିମି, ଛେପ ଢୁକିବନି, ତଣ୍ଟି ଏତେ ଜୋର ବଥା। ଆଉ ଏବେ ତ ବର୍ଷା ପାଗ ଆପଣମାନେ ଜାଣିଛନ୍ତି। ଆଜି ଦିନ ସାରା ସୁନୁ ଦେଖିପାରୁନି, ସେ ଆଇଲା ବୁଲିବାଲି ଶୋଇପଡ଼ିଥିଲା। ଆଉ ଏବେ ଆସୁ ସନ୍ଧ୍ୟାବେଳେ ସେ କ'ଣ କରୁଛି ଆପଣମାନଙ୍କ ସହିତ ସେ ଦେଖେଇବି। ଏବେ ଗୁଡ଼୍ ଇଭିନିଂ, ଏବେ ହେଇଗଲାଣି ତଥାପି 6ଟା। ଆମର ଏଠି ପାଣି ସାରୁ କେତେ ସାରା ହେଇଛି। ପାଣି ସାରୁ ଏଇଟା ବହୁତ ଅଛି, କିନ୍ତୁ ଏଇଟା ପାଣି ସାରୁ କାହାକୁ ପସନ୍ଦ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆକାଶ ବି ଆଜି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆକାଶ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ଚାଲନ୍ତୁ ଛାତ ଉପରେ ଯାଇ ଦେଖିବା ଆକାଶ କେତେ ସୁନ୍ଦର ଲାଗୁଛି। ପଥର ଗଛପତ୍ର ଅଛି, ଜଣାପଡ଼ୁନି। ଆକାଶ ବି ଦେଖିବା ପାଇଁ ଛାତ ଉପରୁ ଯାଇତେ ପଡ଼ିବ ସାଙ୍ଗମାନେ। ଦେଖନ୍ତୁ, ନେଳି ନାଗିଗଲାଣି ବର୍ଷା ପାଣିରେ। ଦିନ ସଫା କରତେ ପଡ଼ିବ ବର୍ଷା ଛାଡ଼ିଲେ। ଇନ୍ଦ୍ରଧନୁ ପଡ଼ିଛି ଦେଖନ୍ତୁ ସାଙ୍ଗମାନେ, ଇନ୍ଦ୍ରଧନୁ। ୱାଓ! ଇନ୍ଦ୍ରଧନୁର ଦେଖନ୍ତୁ, ବର୍ଷା ପାଗରେ ଆକାଶ କେତେ ୱାଓ, ଆକାଶ କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆକାଶ କେତେ ସୁନ୍ଦର ଲାଗୁଛି। ଏଠି କ'ଣ କରୁଛୁ? ଏଠି ରହିବନି, ଖସି ପଡ଼ିବ, ମୁଣ୍ଡ ଉପରେ ଖସି ପଡ଼ିବ, ଫାଟିଯିବ, ମୁଣ୍ଡ ଫାଟିଯିବ, ଫାଟିଯିବ ମୁଣ୍ଡଟା। ଏ ହେ ଗଗି କରୁଛି ସୁନୁ, ଗଗି ନୁଙ୍ଗୁରା କରୁଛି ଏଠି। ହଁ, ଥାଉ।
କେତେ ବୁଦ୍ଧି କାଢୁଛି ସିଏ। ଆଉ ଗୋଟେ ରହିବନି, ଖସି ପଡ଼ିବ, ଖସି ପଡ଼ିବ। ହୁଁ, ଥାଉ। ସବୁ ରଖିବ ସେଠି ତିନିଟା ଅଙ୍କ। ହେପଟା ରଖ, ସେପଟୁ ସେପଟକୁ ରଖ। ବାସ୍, ହେଇଗଲା। ତାସ ବି ରଖିବୁ। ମାଡ଼ୁଆ, ହାଇ କହିଦେନି ଟିକେ ବାବା, ହାଇ କହିଦେନି। ହଁ, ହାଇ କେମିତି କହିବୁ? ଟିକେ କହିଦେ, ହାଇ କହିଦେ। ସେ ମୁଣ୍ଡଟା ଫାଟି ଯାଉ, ସେ ନଣ୍ଡା ମୁଣ୍ଡ ଫାଟି ଯାଉ। ଫାଟିଯିବ ଏବେ, ନଣ୍ଡା ମୁଣ୍ଡ ଫାଟିଯିବ ଏବେ। ଫାଟିଗଲା ଏବେ, ଫାଟିଗଲା ଏବେ, ନଣ୍ଡା ମୁଣ୍ଡ ଫାଟିଗଲା ଏବେ। ପିମ୍ପୁଡ଼ି ନା ଠିକ୍ ହେଇଛି, ଖାଆନ୍ତୁ ତୋତେ। ସବୁବେଳେ ବଦମାସ ହଉଛୁ। ପାଣି କାଇଁ ବାବା? ପାଣି ବୋଟଲ କାଇଁ? ଏକଦମ ବଦମାସ ପୁଣି। ମୁଁ ଯାଉଛି ପଳେଇମି, ମୁଁ ଯାଉଛି ପଳେଇମି। କେମିତି ପିଟିବୁ ବଲ୍? ବଲ୍ କେମିତି ପିଟିବୁ? ହଁ, ବଲ୍ କେମିତି ପିଟିବୁ ବାବା? ବଲ୍ କେମିତି ପିଟିବୁ? ଦେଖ ତା ବ୍ୟାଟ୍ ଖେଳା ଷ୍ଟାଇଲ୍, ବ୍ୟାଟ୍ ବଲ୍ ଖେଳା ଷ୍ଟାଇଲ୍। ଫଟୋ ଉଠିବା ଟିକେ, ବୁଲନି, ଫଟୋ ଉଠିବା। ଭାଙ୍ଗିଯିବ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଯୋଡ଼ି ହେଇ ରହିବି। ସେ ପର୍ଯ୍ୟନ୍ତ ମୋ ସହିତ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ। Tata, bye bye, love you all. ରଖିଦେ ତାଟିଆର, ତାଟିଆ ରଖିଦେ, ଏ ତାଟିଆ ରଖିଦେ, ତାଟିଆର ରଖିଦେ। ହଁ, ତାଟିଆ ରଖିଦେ ସବୁ। ଅଣ୍ଡା ଖୁଣ୍ଟି ରଖିଦେ। ହଁ, ଆଉ ସବୁ ଖୁଣ୍ଟି ରଖିଦେ, ଖୁଣ୍ଟି ରଖିଦେ ସବୁ। ତାଟିଆର, ତାଟିଆ ରଖ, ତାଟିଆର। ହଁ, ତାଟିଆ ରଖିଦେ। ହଁ, ସବୁ ଖୁଣ୍ଟି ରଖିଦେ, ସବୁ ରଖିଦେ, ସବୁ। ରଖ, ରଖିଦେ ସବୁ, ଖୁଣ୍ଟି ରଖିଦେ ସବୁ। ଏ ବୋଉ ଆସିଲେ ମାରିଏ, ରଖିଦେ। ବୋଉ ମାରିଏ, ରଖିଦେ।